ଠାକୁରାଣୀ ମା ମଙ୍ଗଳାଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ଗଠିତ। ଏକ ଦୁଇ ପ୍ରସ୍ତ ବିଶିଷ୍ଟ ପଦ୍ମ ପାଖୁଡ଼ା ଶୋଭିତ ପୀଠ ଉପରେ ଦେବୀ ଲଳିତାସନରେ ବିରାଜିତା ଓ ଚତୁର୍ଭୁଜା। ଉପରି ଭାଗ ଦକ୍ଷିଣ ହସ୍ତରେ ପୂର୍ଣ୍ଣଚନ୍ଦ୍ର ସ୍ୱରୂପ ଧର୍ମଚକ୍ର, ବାମ ହସ୍ତରେ ପଦ୍ମକଢ଼ି ଓ ନିମ୍ନ ଭାଗ ଦକ୍ଷିଣ ହସ୍ତରେ ଜପମାଳା। ବାମ ହସ୍ତରେ ଜପ ସଂଖ୍ୟା ଗଣନାର ଭଙ୍ଗୀ ସୂଚିତ ହେଉଛି। କଥିତ ଅଛି ଯେ ଦେବୀ ମଙ୍ଗଳା ପ୍ରତିଦିନ ଜଗନ୍ନାଥ ଦର୍ଶନକୁ ଯାଆନ୍ତି, ଯାହାର ପ୍ରମାଣ ଦେବୀଙ୍କ ହାତରୁ ବାଟରେ ଖସି ପଡ଼ିଥିବା ସୁନା ଚୁଡ଼ିକୁ ଚିହ୍ନି ପରେ ଲୋକମାନେ ମନ୍ଦିରରେ ଜମା ଦେଇଥିଲେ। ଚୁଡ଼ି ପଡ଼ିଥିବା ସ୍ଥାନ ସୁନା ଚୁଡ଼ି ମାହାଲ ଓ ଖିଲ ପଡ଼ିଥିବା ସ୍ଥାନ ସୁନାଖିଲ ମାହାଲ ନାମରେ ଅଦ୍ୟାବଧି ପରିଚିତ। ଯେଉଁ ମାହାଲକୁ ସେ ସମୟର ଉତ୍କଳର ରାଜା ମଙ୍ଗଳାଙ୍କ ପୂଜା ନୀତି ନିମନ୍ତେ ଅର୍ପଣ କରିଥିଲେ। ପବିତ୍ର ପ୍ରାଚୀ ନଦୀ କୂଳରେ କାକଟପୁରରେ ମା ମଙ୍ଗଳା ଅଧିଷ୍ଠିତା। ଦାରୁବ୍ରହ୍ମ ଶାବର ଠାକୁରଙ୍କ ନବକଳେବର ପାଇଁ ମା ମଙ୍ଗଳାଙ୍କ ନିକଟରେ ସେବକମାନେ ଗୁହାରିଆ ପଡ଼ି ସ୍ୱପ୍ନଦେଶ ମାଧ୍ୟମରେ ଦାରୁର ସନ୍ଧାନ ପାଇପାରନ୍ତି ଏବଂ ସେହି ଦାରୁରେ ତ୍ରିମୂର୍ତ୍ତିଙ୍କର ନବକଳେବର ହେବା ମଙ୍ଗଳାଙ୍କ ପ୍ରାଧାନ୍ୟକୁ ପ୍ରତିପାଦିତ କରୁଅଛି। କୁହାଯାଏ ଯେ କଳା ପାହାଡ଼ର ଆକ୍ରମଣ ଯୋଗୁଁ ସେବକମାନେ ଦେବୀଙ୍କୁ ପ୍ରାଚୀ ନଦୀରେ ଲୁଚାଇ ପରେ ଉଦ୍ଧାର କରିନପାରି ମର୍ମାହତ ହୋଇ ଅଗ୍ନିରେ ଝାସ ଦେବା ପାଇଁ ଉଦ୍ୟମ କରିବାରୁ ଅଗ୍ନିଦେବ ଶୀତଳତା ପ୍ରଦାନ କରିଥିଲେ ଏବଂ ମଙ୍ଗଳା ସ୍ୱୟଂ ଆବିର୍ଭୂତା ହୋଇ ସେବକମାନଙ୍କର ମନୋକାମନା ପୂରଣ କରିଥିଲେ। ସ୍ମୃତିରକ୍ଷା ନିମନ୍ତେ ପ୍ରତି ଚୈତ୍ର ମାସ ମଙ୍ଗଳବାରରେ ମଙ୍ଗଳାଙ୍କ ନିକଟରେ ହେଉଥିବା ଝାମୁଯାତ୍ରା ପ୍ରସିଦ୍ଧି ଲାଭ କରିଅଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଶିବେ ସର୍ବାର୍ଥସାଧିକେ।